Hello friends, welcome to our channel Mr. and Mrs. Purohit. ଆପଣମାନଙ୍କର ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ଆଉ ଏଇଟା ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ନ, ଆଉ ବ୍ଲଗ୍ଟା ମୁଇଁ ଆକ୍ଚୁଆଲି ସମ୍ବଲପୁରୀରେ କରବି ଭାବିଥିଲି, କିନ୍ତୁ ହେଉ ହେଉ ଏଇଟା ହିନ୍ଦୀ ଥି କଥା ହେଇଦେଇଛେ, ହେଥିର୍ଲାଗି ଏଇଟାକେ ମ୍ୟୁଟ୍ କରିଦେଉଛେ ଆଉ ମୁଇଁ ଆଉଥରେ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଏଇଟା ମୁଇଁ ରେଡ଼ି ହେଇସାରିଲିନ, ଆଉ ଆମେ ଯାଉଛୁ ବଲାଙ୍ଗୀର। ଆଉ ସମସ୍ତେ ଯିବାର ଥିଲା, କିନ୍ତୁ କୌଣସି କାରଣବଶତଃ ଅଧା ଲୋକ ଯାଇ ନାଇଁ ପାରିଲେ। ତ କିଏ କିଏ ଯାଉଛୁ ହେଟା ମୁଇଁ ଆଗକେ ଗଲେ ଦେଖାବି। ଆମର ସବୁ ପ୍ୟାକିଂ ହେଇସାରିଲାନ। ଆଜି ଆମର ଯେନ୍ ଥିମ୍ଟା ଥିଲା, ସେଥିର ଅନୁସାରେ ସମ୍ବଲପୁରୀ ଶାଢ଼ୀ ନା ହେଲେ ଡ୍ରେସ୍ ପିନ୍ଧବାର୍ ଥିଲା। ତ ମୁଇଁ ଗୋଟେ ସମ୍ବଲପୁରୀ ଡ୍ରେସ୍ଟେ ପିନ୍ଧିଛେ। ଆଉ ଆମର୍ ସାଙ୍ଗେ ଯାଉଛେ ଆମର୍ ଗୋଲୁ ରିତ ଆଉ ମିଷ୍ଟର ପୁରୋହିତ, ମୁଇଁ ଆଉ ଗୋଲୁ ରିତ, ଆମେ ତିନି ଜଣ ହିଁ ଯାଉଛୁ। ଆଉ ଏଇଟା ବାଟେ ପହଞ୍ଚି ସାରିଲୁନ, ଆଉ ଏଇଟା ଆମେ ବାଇପାସ୍ ତକ୍ ପହଞ୍ଚି ଆସିଲୁନ। ତ ଆମେ ଯାଉଛୁ ବଲାଙ୍ଗୀର, କାହିଁକିନା ବଲାଙ୍ଗୀରରେ ଗୋଟେ ଆମର୍ ଥ୍ରେଡ୍ ସେରିମନି, ମାନେ ବ୍ରତ ଘର ଗୋଟେ ଅଛେ, ଯେନ୍ଥିର୍ ଲାଗି କି ଆମେ ବଲାଙ୍ଗୀର ଏଇଟା ବାହାରଲୁ। ତ ମୁଇଁ 2 ଦିନ ଛୁଟି ନେଇକିରି ଯାଇଥିଲି। ମୋର ଗୋଟେ ହେଲ୍ଥ ଚେକଅପ୍ଟେ ଥିଲା ବୁର୍ଲାରେ 3 ତାରିଖ ଦିନ, ତ ସେଟା କ୍ୟାନସଲ୍ ହେଇଗଲା, କାହିଁକିନା ଡକ୍ଟର ସେଦିନ ଆଭେଲେବଲ୍ ହେଇ ନାଇଁ ପାରିଲେ। ତ ଫିର୍ 4 ତାରିଖ ଦିନ ହିଁ ମୁଇଁ ତାଙ୍କୁ ଦେଖାଲି। ତ ଆମେ ଏଇଟା 2 ତାରିଖ ଦିନ ଏଇଟା ବାହାରି ଗଲୁନ। ମୁଇଁ ସ୍କୁଲରୁ ସକାଳେ ଆସିକିରି ଆମେ ଏଇଟା ବାହାରିଲା ବେଳକେ ପ୍ରାୟ 4 ବାଜିଥିଲାନ। ମିଷ୍ଟର ପୁରୋହିତର ଟିକେ କାମ ଥିଲା, ତ ସେ କାମ ସାରିକିରି ଆସିଲା ବେଳେ ହେନ୍ତା ହିଁ 4 ବାଜିଗଲା। ତ ଆମେ ଏଇଟା 4 ବଜେ ବାହାରୁଛୁ। ଦେଖୁନ୍, ସୂର୍ଯ୍ୟ ଅସ୍ତ ହେଇ ଆସିଲେନ। ତ ସେ ଟାଇମ୍ରେ ହିଁ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏଇଟା 5 ବାଜିଥିବାନ। ତ ଏଇଟା ଆମେ ମାନେ ଯାଉଛୁ, ଏଇଟା ସମ୍ବଲପୁର ପାଖ ପାଖ ଏଇଟା ପହଞ୍ଚି ଆସିଲୁନ। ତ ସମ୍ବଲପୁରରେ ମୁଇଁ ଆପଣଙ୍କୁ ଦେଖାବି ଆମ ରିତ କାଣା କଲା ଯେ ସମ୍ବଲପୁର ପହଞ୍ଚିବାର ଆଗରୁ। ଆଉ ଏଇ ପାହାଡ଼ଟା ମୋତେ ବହୁତ ହି ଭଲ ଲାଗ୍ସି। ଇ ଟର୍ନ ଯେନ୍ ଅଛେ ନା, ଇ ପାହାଡ଼ ଟର୍ନିଂଟା ମୋତେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ସବୁଥର ହେନ ଟିକେ ନା ଟିକେ ସୁଟ୍ କରସି। ଆଉ ଦୂରୁ ନା ବହୁତ ହି ସୁନ୍ଦର ଦେଖାଯାଏସି ସେଟା, ଚାହେ ଇଆଡ଼ୁ ଯ କି ଆସ। ଦେଖୁନ୍, ଆମେ ତିନି ଜଣ ଏଇଟା ଯାଇଥିଲୁ ଆଉ ଏଇଟା ଅଟକିଥିଲୁ ଗୋଟେ ଜାଗା ଥି। ଆଉ ଇନ ଆମ ରିତ କାଣା ଖାଇଲା ଦେଖୁନ୍। ଇନ ଜଗନ୍ନାଥ ଲସି ସରବତ ଲେଖା ହେଇଛେ। ତ ଜଷ୍ଟ ଆମ ରିତ ଇନ ଏଇଟା ଚାଟ୍ ଖାଉଛେ, ପ୍ରଧାନପାଲିରେ ଅଛି ଏଇଟା। ଆଉ ଆମେ ଗଲା ଏଳା ବେଳେ ସବୁବେଳେ ଇନ ଅଟକିକିରି ଚା ଫା ପିଉଥିଲୁ, ଚାଟ୍ ବି ଖାଉଥିଲୁ, କିନ୍ତୁ ହେନ୍ତା ହିଁ ମୋର ଫାଷ୍ଟିଂ ଥିଲା। ଆଜି ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଏଇଟା ଷ୍ଟାର୍ଟ ହଉଛେ। ତ ଆମେ ଏଇଟା ଯାଉଛୁ ସମ୍ବଲପୁର, ଏଇଟା ଆସିଲୁ ନ। ତ ହେତ୍କି ବେଲେ ମୁଇଁ ଜାଣିଲି ଯେ ଆଉ ମୁଇଁ 3 ତାରିଖ ଦିନ ଡକ୍ଟରଙ୍କୁ ଦେଖେଇ ନାଇଁ ପାରେ, ଆଉ ମୋତେ 4 ତାରିଖ ଦେଖାବାର୍ ଲାଗି ପଡ଼ବା। ତ ଆମେ ଆଉ ବୁର୍ଲା ହେଇକିରି ନାଇଁ ଯାଇ, ଏଇଟା ଜଷ୍ଟ ହେନୁ ହିଁ କ୍ରସ୍ କରିକିରି ସୋନପୁର ହେଇକିରି ଏଇଟା ପଳେଇ ଆସିଲୁ। ଦେଖୁନ୍, ଏଇଟା ସୋନପୁରର ବ୍ରିଜ୍, ଏଇଟା କ୍ରସ୍ କରୁଛୁ ଆମେ। ମୁଇଁ ମଝିରେ ଆଉ ସୁଟ୍ ନାଇଁ କରି, କାହିଁକିନା ମୋର୍ ମୁଣ୍ଡ ବହୁତ ହି ପେନ୍ ହେଲା, ବୁଲାଲା ଟିକେ, ତ ହେଥିର୍ଲାଗି। ଆଉ ଏଇଟା ଆମେ ଏଣ୍ଟ୍ରି କରୁଛୁ ବଲାଙ୍ଗୀର। ଆଉ ବଲାଙ୍ଗୀରରେ ସିଧା ଆମେ ଏଇଟା ପଳାମୁ ମୋର୍ ନାନୀ ଘରକେ, ଯେନ ଆଜି ଚାରିକର୍ମ ଅଛେ। ତ ଚାରିକର୍ମ ଆଟେଣ୍ଡ କରବାର୍ ଲାଗି ଆମେ ଏଇଟା ବାହାରି ପଡ଼ଲୁନ, ଜଲ୍ଦି ଜଲ୍ଦି ପହଞ୍ଚିବାର୍ ଲାଗି। ଆଉ ଆମେ ଦେଖୁନ୍, ଏଇଟା ମୁଇଁ ସୁଟ୍ କରି କରି ଯାଉଛେଁ ବଲାଙ୍ଗୀରରେ। ମୁଇଁ କହୁଛେ କେତେ ବଡ଼ ବଡ଼ ସୋରୁମ୍ ମାନେ ହେଇଗଲାନ, ଆଗ ଏତ୍କି ଦୁକାନ ବଜାର ନାଇଁ ଥାଇ ମୋର୍ ବିହା ଆଗରୁ। ଆଉ ହେତ୍କି ଲାଗି ଏଇଟା ନାନୀ ଘରେ ଆସି ପହଞ୍ଚି ଗଲୁନ। ଏଇଟା ମୋ ନାନୀ ଘରେ, ଯେନ କି ବ୍ରତ ହଉଛେ। ଚାଲୁନ୍ ଯିମା ଭିତରକେ। ଏଇଟା ଘରେ ଏଇଟା ଚାରିକର୍ମ ହବା। ତ ଇନ ଲେଖା ହେଇଛେ ଦେଖୁନ୍, ଥ୍ରେଡ୍ ସେରିମନି ସ୍ୱୟଂର, ତା ନାଁ ଦେବ ଏ ବାବୁର ନାଁ। ତ ସ୍ୱୟଂ ତାର ଭଲ୍ ନାଁ ଏ। ବହୁତ ହି ସୁନ୍ଦର ଗୋଟେ ପେଣ୍ଟିଂଟେ ହେଇଥିଲା, ମୁଇଁ ଟିକେ ସୁଟ୍ କଲି। ଆଉ ପୁରା ଛାତ ଉପରେ ହଉଛେ ଚାରିକର୍ମ। ତ ଆମେ ଏଇଟା ଉପରକେ ଯିମା, ଚାଲୁନ୍। ଆଉ ଯାଉଛୁ ଏଇଟା ତିନି ଚାରି ମହଲା ଉପରେ। ଏଇଟା ମୋର୍ ଜୋଇଁମାନେ ସବୁ ଗୋଟେ ଜାଗାରେ ଥିଲେ, ଦାଦା ଆଉ ଜୋଇଁମାନେ। ଆଉ ମୁଇଁ ଠିକ୍ ଟାଇମ୍ରେ ପହଞ୍ଚିଥିଲି। ଚାରି କର୍ମରେ ଯେନ୍ ଗୋଟେ କର୍ମଟେ ହେସି ନା, ଛୁଆଟା ଜନ୍ମ ହେସି, ତା ନାହିଁ କଟା ହେସି ଆଉ ତାକେ କ୍ଷୀର ପିଆସନ୍, ଠିକ୍ ସେ ଟାଇମ୍ରେ ଏଇଟା ମୁଇଁ ପହଞ୍ଚିଛେ। ତ ଠିକ୍ ସୁଟିଂଟା ବି ମୁଇଁ କରିପାରିଲି ଏଇଟା, ଆଉ ତାକେ ଗୁରସ୍ ବି ପିଇ ପାରିଲି। ତ ସମସ୍ତେ ଏଇଟା କ୍ଷୀର ଟିକେ ଟିକେ ଚାମଚରେ ପିଆସନ୍, ଆଉ ତାରପରେ କିଛି ପଇସା ସେନ ଦେସନ୍ ଗୋଟେ ଜାଗାରେ, ଆଉ ତାକେ ଆଶୀର୍ବାଦ ଦେଇକିନା ଆଏସନ୍। ଏଇଟା ନାହିଁ ସେକ୍ସନ୍ ପହେଲା ଦେଖୁନ୍, ଏନ୍ତା କରିକିରି। ଏଇଟା ମୋ ନାନୀମାନେ ସବୁ, ମୋର୍ ମାଉସୀର ଝିଅମାନେ, ମାମୁଁର ଝିଅମାନେ ସମସ୍ତେ ଏଇଟା ଆସିକିରି ପହଞ୍ଚି ଯାଇଛନ୍। ଆଉ ମୋର୍ ନାନୀ ତ ନାଇଁ ଆସିପାରିଲା, ତାର୍ ଦେହ ଭଲ୍ ନାଇଁ ଥାଇ କହିକିରି, କିନ୍ତୁ ବାକି ନାନୀମାନେ ସବୁ ପହଞ୍ଚିଛନ୍। କେତେଟା ଆମର୍ ନାନୀ ଭଉଣୀ ନାଇଁ ବି ଆସିପାରି। ତ ବାକି ଯେତ୍କି ଆସିଥିଲୁ ବହୁତ ହି ମଜା କଲୁ, ବହୁତ ହି ଏନ୍ଜୟ କଲୁ। ଗରମ ତ ହଉଥିଲା, ବଟ୍ ଆମେ ଗରମକେ ଖାତିର ନାଇଁ କରିକିରି ସମସ୍ତେ ବହୁତ ହି ମସ୍ତି କରିଛୁ। ଆଉ ଜୋଇଁମାନେ ଯେତ୍କି ଥିଲେ ନା, ବହୁତ କମେଡ଼ି, ବହୁତ ହି ମଜାକ କରୁଥିଲେ, ବହୁତ ମାନେ ଟାଇମ୍ ପାସ୍ ଏନ୍ତା ହେଇଯାଉଥିଲା ଯେ ବିଲକୁଲ ଜଣା ନାଇଁ ପଡ଼ୁଥାଇ। ଆଉ ଏଇଟା ମୋର୍ ମାଇଁ ଗୋଟେ, ମାଇଁ ତ ପୁରା ଆମର୍ ସାଙ୍ଗ ଏନ୍ତା ଏ। ଆଉ ନାଇଁ କୁହୁନ, ମାଇଁ, ବୋହୂ, ନାନୀ, ଭଉଣୀ କିଏ କାଣା ଏ ଆମେ ଆଉ କେହି ଜାଣି ନାଇଁ ପାରୁଥାଇ। ମାଉସୀ ସମସ୍ତେ ମିଶିକରି ଏତ୍କି ମସ୍ତି କରୁଥିଲୁ ଯେ ଆଉ ନାଇଁ କୁହୁନ। ଏଇଟା ନାହିଁ ସେକା ଚାଲିଛେ ଆଉ କ୍ଷୀର ପିଆ ଚାଲିଲା, ଆମର୍ ବାବୁର କ୍ଷୀର ପିଆ ଚାଲିଛେ। ଏଇଟା ମୁଇଁ ଆସିଗଲି ବାବୁକେ ନାହିଁ ସେକବି ବୋଲିକିରି। ମୁଇଁ ଟିକେ ଏମିତି ବେଣ୍ଡ କରିକିରି ବସି ନାଇଁ ପାରବାର୍ ନା, ମୋର୍ ଆଣ୍ଠୁରେ ବାଜିଥିଲା, ଆପଣମାନେ ଜାଣିଥିବେ ବହୁତ ଦିନ ଆଗରୁ ଦୁଇଥର ମୁଇଁ ପଡ଼ି ଯାଇଥିଲି, ଆଣ୍ଠୁରେ ହିଁ ମୋର୍ ବାଜିଥିଲା। ତ ସେଟା ହିଁ ଚେକଅପ୍ ଲାଗି ମୁଇଁ ଏମିତି ବସି ନାଇଁ ପାରବାର୍, ବହୁତ ହି ପେନ୍ ହେଉଥିଲା ମୋତେ। ଫିର୍ ବି ଟିକେ ବସିକିନା ମୁଇଁ ଏଇଟା ସେକିଦେଲି ଆଉ ଏଇଟା ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ଲି। ମୁଇଁ ଆଣ୍ଠୁରେ ବ୍ୟାଣ୍ଡ ବି ଲଗେଇଛେ, ଆପଣମାନକେ ଦିଶୁଥିବା ଦେଖୁନ୍, ଯେନ୍ଟାକି ଲୁହା ଲାଗିଛେ ସେଥିରେ, ଆଉ ସେଟା ଲଗେଇଛେ। ମୋତେ ଯେନ୍ ଫର୍ଷ୍ଟ ଡକ୍ଟରକେ ଦେଖେଇଥିଲି, ସେ କହିଥିଲେ ଇ ବ୍ୟାଣ୍ଡଟା କଣ୍ଟିନ୍ୟୁ ବାନ୍ଧୁନ୍, ଆଉ ମୁଇଁ ସବୁବେଳେ ହିଁ ବାନ୍ଧୁଛେ ସେ ବ୍ୟାଣ୍ଡଟା।
ହେଥିର୍ ଲାଗି ମାନେ ଟିକେ ଚଲାବୁଲା କରିପାରୁଛେଁ, ବଟ୍ ବହୁତ କଷ୍ଟ ହଉଛେ ମତେ। ସେଥିର୍ଲାଗି ଏଇଟା ଦେଖାବାର୍ ଲାଗି ମୁଇଁ ଏଇଟା ବୁର୍ଲା ଆସବାର୍, ଇଆଡ଼େ ଆସବାର୍ ଥିଲା କହିକିରି ବୁର୍ଲା ବି ପଳାବି। ଇନ ଦେଖୁନ୍, ମୋର୍ ମାଇଁ, ଏଇଟା ସାନ ମାଇଁ ଆନ୍। ଆଉ ଏଇଟା ସମସ୍ତଙ୍କ ସାଙ୍ଗେ ଆମେ ଟିକେ ଫଟୋ ଫୁଟା ଉଠାଲୁ। ଆଉ ଇ ଜାଗାରେ ଆମେ ସମସ୍ତେ ଗ୍ୟାଦରିଂ ହେଇଛୁ, ଯେନ୍ଟାକି ଫଟୋସୁଟ୍ ବି ଚାଲିଛେ ଆମର୍। ବହୁତ ହି ଖୁସି ଲାଗଲା ସମସ୍ତଙ୍କୁ ଦେଖିକିରି, ଇ ଜାଗାରେ ମିଶିକିରି ଭେଟିକିରି। ଆଉ ଏନ୍ତା ହିଁ ଗୋଟେ ଗୋଟେ ପ୍ରୋଗ୍ରାମ ହେଲେ ସମସ୍ତଙ୍କ ସାଙ୍ଗେ ଭେଟି ହେସି ତ, ହେଥିର୍ ଲାଗି ମାନେ ଏଇ ଖୁସି ମାନକେ ଟିକେ ମିସ୍ ନାଇଁ କରବାର୍ କଥା। ଆଉ ହେନ୍ତା ତ କିଏ କାହାରି ଘରକେ ଯିବାର ଚାନ୍ସ ବି ନାଇଁନ ଆଜିକାଲି। ଆଉ ଏଇଟା ଆମେ ଗୁଟେ ସେଲ୍ଫି ନେଲେ ସଭେ ଦୌଡ଼ି ଆସୁଥିଲେ, ଏତେ ମଜା ଲାଗୁଥିଲା ଯେ ନାଇଁ କହୁନ। ଏଇଟା ଆମର ଦେବକେ ଦେଖୁନ୍, ଆଉ ଏଇଟା ସମସ୍ତେ ଦେଖୁନ୍, ଇ ଫଟୋଟା ମୁଇଁ ଦେଇଛେଁ, ବୋଲେ ଭାବୁନ୍ ଏତେ ହଡ଼ବଡ଼ିରେ ସଭେ ଫଟୋ ଉଠା ଉଠି ଚାଲିଥିଲା ଯେ। ଏଇଟା ଜୋଇମାନେ ବସିଛନ୍, ଇ ସାଇଡ଼୍ରେ ବାକି ମାନେ ବି ବସିଛନ୍, ବହୁତ ହି ଏନ୍ଜୟ କରୁଛୁ। ଆଉ ଗୁଟେ ଗୁଟେ କଥା କିଏ କାଣା ଗୁଟେ କହେଲା ଆଉ ତାକେ କେନ୍ତା କରି ପ୍ରେଜେଣ୍ଟ କରାହେବା, କମେଡ଼ି କରିକିରି, ଜୋକ୍ କରିକିରି ତାକେ କେନ୍ତା, ହେ ସବୁ ଜିନିଷରେ ସମସ୍ତଙ୍କର ମୁଡ୍ ଥିଲା। ଆଉ ବହୁତ ହି ମସ୍ତି। ଦେଖୁନ୍, ଭାଉଜମାନେ ବି ଅଛନ୍ ଇ ଜାଗାରେ ଆମର୍। ଭାଉଜ କେନ୍ଟା ଆଉ ନାନୀ କେନ୍ଟା ଆପଣ ବିଲକୁଲ ଜାଣି ନାଇଁ ପାରନ୍, ସମସ୍ତେ ମିଶି ଯାଏସୁଁ। ଆଉ ଏତ୍କି ମସ୍ତି କରିଛୁ ନା ନାଇଁ କହୁନ। ଆଉ ଏଇନ ମୋର୍ ଭାଇ ଦୁଇଟା ବି ଆସିଥିଲେ, ବହୁତ ଦିନ ବାଦ ମୋର୍ ସେ ମାମୁଁ ପୁଅ ଦୁଇଟାକେ ମୁଇଁ ଭେଟଲି, ଦେଖାବି ଆପଣମାନଙ୍କୁ, ରହୁନ୍, ତାଙ୍କର ସାଙ୍ଗେ ମୁଇଁ ଫଟୋ ବି ଉଠେଇଛେ। ଆଉ ଏଇନ ବସିଛେ ଏଇଟା ଗୋଟେ ଭାଇଟେ, ଆଉ ଗୋଟେ ଭାଇଟେ ଆସବା ଟିକେ ପରେ, ତାର ସାନ ଭାଇଟା। ଏଇଟା ମୋର୍ ମାମୁଁର ପୁଅ ଏ। ଏଇ ଜାଗାରେ ଦେଖୁନ୍, ଆସିଗଲା ମୋର୍ ସାନ ଭାଇ। ଏଇଟା ହେଲା ବଡ଼ ଭାଇ ତିକୁ, ଆଉ ଏଇଟା ହେଲା ସାନ ଭାଇ। ତ ଏଇଟା ଦୁଇ ଭାଇ ଆନ୍, ଏକଦମ ଛୋଟୁ ଛୋଟୁ ଥିଲେ ଏମାନେ, ଏମାନଙ୍କୁ ପାଇ କରିକିରି ଆମେ ବୁଲେଇଥିଲୁ। ଦେଖୁନ୍ ତ, ଏବେ ବଡ଼ ହେଇକରି ଚାକିରି କଲେନ ଯେ ଦୁଇ ଜଣ ଯାକ, ଆଉ କେତେ ଦିନ ଗଲେ ବିହା ବି କରମୁ ଏଇ ଦୁଇ ଜଣକେ। ଏମାନଙ୍କର ବିହାତି ବି ବହୁତ ହି ମଜା ଲାଗ୍ବା। ଏଇ ଜାଗାରେ ମୋର୍ ମାମୁଁ ମାଇଁ ମାନେ ଅଛନ୍, ଏଇଟା ସମସ୍ତେ, ଏଇଟା ମୋର୍ ନାନୀ ଆନ୍ ଯେ ବ୍ରତ କରୁଛନ୍। ଆଉ ଏଇ ଜାଗାରେ ଦେଖୁନ୍, ଏଇଟା ଆଉ ଗୋଟେ ନାନୀ, ହେଟା ଗୋଟେ ମାଉସୀର ଝିଅ, ହେଟା ତ ମାମୁଁର ପୁଅ ଏ। ଏତ୍କି ମଜା କରିଛୁ ଆମେ। ଦେଖୁନ୍ ତ, ଏଇଟା କଥା ନାଇଁ ସରୁଥାଇ, ଏତ୍କି କଥା ହଉଥିଲୁ ଯେ ସମସ୍ତଙ୍କର ବିହାଘର। ଯେ ମୋର୍ ମାଇଁ ଆନ୍, ହେ ଯେନ୍ ମାମୁଁର ପୁଅ କହିଲି ନା, ହେ ମାମୁଁ ତାଙ୍କରି ପୁଅ ଦୁଇଟା, କେହି କହିପାରବା କେଁ କହୁନ୍ ତ, ଦୁଇଟା ପୁଅର ମା ଏ ବୋଲିକିରି। ମୋର୍ ମାଇଁ ଏତେ ମଜା କରସନ୍। ଆଉ ଏଇଟା ମୋର୍ ସାନ ମାମୁଁ, ମାଇଁ, ବଡ଼ ବାପା ସମସ୍ତଙ୍କର ସାଙ୍ଗେ ଏଇ ନାନୀ ଘରେ ଫଟୋ ଉଠେଇଥିଲେ, ତ ମୁଇଁ ଟିକେ ଦେଇଦେଲି ଫଟୋଟା ଇନ, ଆପଣମାନେ ବି ଦେଖୁନ୍। ଏଇଟା ଆମର ଗ୍ରୁପ୍ ଫଟୋଗ୍ରାଫ ଚାଲିଛେ ଏଇ ଜାଗାରେ। ଖାନା ପିନା ତ ବହୁତ ଦୂରେ ଥାଉ, ଖାନା ପିନାକେ କେହି ସୋର୍ ବି ନାଇଁ ପକଉଥାଇ, କାହିଁକିନା ସମସ୍ତେ ଏତେ ବିଜି ଥିଲୁ ହସି ମଜାକରେ। ଖାନା ପିନା ଟାଇମ୍ଟା ବି ଟିକେ ମୁଇଁ ଭିଡ଼ିଓ ସୁଟ୍ କରିଛେ। ଏଇଟା ଚାରିକର୍ମ ଭୋଜି ହଉଛେ ଆଜି। ଏଇଟା ନାନୀ ଘରର ସାଙ୍ଗେ ଆମେ ଗୋଟେ ଫଟୋ ଉଠାଲୁ। ଆମର ରିତ ବି ଆସିଛେ ଆମର ସାଙ୍ଗେ ନା। ଏଇଟା ମୋର୍ ଭାଉଜ ଆନ୍, ଆମର ଯେନ୍ ଦେବ ଅଛନ୍ ତାଙ୍କ ନିଜର ମାଇଁ ଏ। ତ ଇମାନେ ମାମୁଁ ମାଇଁ ଆନ୍, ସମସ୍ତେ ତାଙ୍କୁ ଏଇଟା ମାଇଁ ମାଇଁ ବୋଲିକି ଚିଡ଼ଉଥିଲେ ବୋଲେ ସେ ଓ କରୁଥିଲେ। ସମସ୍ତେ ଜୋଇଁମାନେ ହଉ, ଦାଦାମାନେ ହଉ, ଯିଏ ବି ଥିଲେ ସମସ୍ତେ ତାଙ୍କୁ ମାଇଁ ବୋଲୁଥିଲେ, କାହିଁକିନା ସେ ମାନେ ଇ ବ୍ରତର ସେ ସ୍ପେଶାଲ ମାଇଁ ଆନ୍ ନା, ହେଥିର୍ ଲାଗି। ଆଉ ଦେଖୁନ୍, ଇ ଜାଗାରେ ନାନୀମାନେ ଏଇଟା ପଳେଇ ଆସିଲେନ, ଆମେ ସଭେ ଏଇଟା ପଳେଇ ଆଇଲୁନ। ଏଇଟା ଅନ୍ନପ୍ରସନ୍ନ ଷ୍ଟାର୍ଟ ହେଇଗଲା ବାବୁର। ଏଇଟା ଜଷ୍ଟ ଜନ୍ମ ହେଇକି ନାହିଁ କାଟିଲା ପରେ କ୍ଷୀର ପିଆ, ଏଇଟା ଆମର ଯେନ୍ କର୍ମଟା ହେସି, ଏଇଟା ଅନ୍ନପ୍ରସନ୍ନ କହେସନ୍। ଆଉ ଏଇଟା କ୍ଷୀରି ଖୁଆ ଚାଲିଛେ ବାବୁକେ। ଏଇ ଜାଗାରେ ବସିଛନ୍ ଦେଖୁନ୍, ଏଇଟା ବାବୁକେ କ୍ଷୀରି ଖୁଆ, ସମସ୍ତେ ପହଞ୍ଚି ଆଇଲୁନ ଏଇ ଜାଗାକେ ଆମେ। ଆଉ ଏବେକା କ୍ଷୀରି ଖୁଆ ଆପଣମାନେ ଦେଖୁନ୍, ଟିକେ ଏନ୍ଜୟ କରୁନ୍। ତ ଏନ୍ତା ହେଇକିରି ଆମର୍ କ୍ଷୀରି ଖୁଆ ସରଲା। ତ ଏବେକା ଏଇଟା ଗୁଟେ ସେଲ୍ଫିଟେ ନେଇକିରି ଏଇଟା ଚାଲୁନ୍ ଯିମା। ଆମର୍ ଭୁଜିରେ କାଣା କାଣା ହେଇଛେ ଦେଖୁନ୍। ଇନ ହେଇଛେ ଜିରା ରାଇସ୍ ୱିଥ୍ ମଟର, ମଟର ପୁଲାଉ କହିପାରମା ଆମେ। ଏଇଟା ପୁରୀ, ଏଇଟା ଦାଲ ଫ୍ରାଏ ହେଇଛେ, ତାର୍ ସାଙ୍ଗରେ ଏଇଟା ହେଇଛେ ଖଟା, ଟମାଟର ଖଟା, ଆଉ ଏଇଟା ହେଇଛେ ପନିର ବଟର ମସାଲା କି କାଜୁ ପନିର ଏ। ଆଉ ଏଇଟା ଛୋଲେ ହେଇଛେ, ଆମ୍ବିଳ ବି ଅଛେ, ତାର୍ ସାଙ୍ଗେ ରସଗୁଲ୍ଲା ବି ଅଛେ, ତାର୍ ସାଙ୍ଗେ ବହୁତ ସାରା ଡିଫରେଣ୍ଟ ଟାଇପ୍ର କୋଲ୍ଡ ଡ୍ରିଙ୍କସ୍ ବି ଭରିଥିଲା। ତ ଏଇଟା ଖାନା ପିନା ସମସ୍ତେ ଲାଗି ପଲେଇ ଆଇଲେନ ଇଆଡ଼କେ। ତ।
ଇନ ଟିକେ ତ ସୁଟ୍ କର୍ମା ନା। ତ ଏଇଟା ଜୋଇମାନେ ସବୁ ଲାଇନ୍ ଲାଗିଗଲେ ନ ଖାଇବାର୍ ଲାଗି। ତ ଜଲ୍ଦି ଜଲ୍ଦି ଲାଇନ୍ ଲାଗୁନ୍, ମୁଇଁ ଟିକେ ସୁଟ୍ ବି କରବି। ଆମେ ତ ନାଇଁ ଖାଇ, ମିଷ୍ଟର ପୁରୋହିତ ବି ନାଇଁ ଖାଇ, ମୁଇଁ ବି ନାଇଁ ଖାଇ, କାହିଁକିନା ଆମେ ସନ୍ଧ୍ୟା ଆଗରୁ ବି ଖାଇଦେସୁ। ଆଉ ହେନ୍ତି ହିଟା ମଙ୍ଗଳବାର ଥିଲା, ଚୈତ୍ର ମଙ୍ଗଳବାର ଆମର ଫାଷ୍ଟିଂ ଏ। ତ ଏଇ ଜାଗାରେ ବି ସମସ୍ତେ ଖାଇ ବସିଛନ୍ ଦେଖୁନ୍। ଏଇଟା ମାମୁନି ଏ ଆଉ ସିତୁ। ତ ଏ ଦୁଇ ଜଣଙ୍କଟା ମୁଇଁ ଟିକେ ସୁଟ୍ କଲି, ମାନେ ଖାଉଥିଲେ। ଆଉ ଏଇ ଜାଗାରେ କୋଲ୍ଡ ଡ୍ରିଙ୍କସ୍ ଦେଖୁନ୍, ଭେରାଇଟି ଭେରାଇଟି କୋଲ୍ଡ ଡ୍ରିଙ୍କସ୍। ଗରମ ଲାଗୁଥିଲା ନା, ତ ସବୁ ଭେରାଇଟିର ଯିଏ ଯେନ୍ଟା ଯେତ୍କି ପିଇ ପାରିଲା, କୋଲ୍ଡ ଡ୍ରିଙ୍କସ୍ର ଭରମାର ଥିଲା। ଆଉ ଇନ ଏଇଟା ବଡ଼ବାପା ନିଜେ ବାଢ଼ୁଥିଲେ, ଆଉ ସମସ୍ତେ ଯିଏ ଯେନ୍ତା ନଉଥିଲେ ବି। ଆଉ ଏଇଟା ଯିଏ ପୁରୀ, କିଏ ଭାତ, କିଏ କାଣା ସବୁ ଆଣିକିରି ଟେଷ୍ଟ କରା ଚାଲିଛେ, ଖାନା ଚାଲିଛେ। ତ ସବୁ ଟିକେ ଟିକେ ଖାଇବାର କଥା ହେଲା। ତ ଏଇ ଜାଗାରେ ଦେଖୁନ୍, ଯେଉଁମାନେ ସବୁ ଖାନା ପିନା କରୁଛନ୍, ଆପଣମାନେ ଦେଖୁନ୍ ଆଗକେ। ଏଥିରେ ଗୋଟେ ସର୍ଟସଟେ ଛାଡ଼ିଥିଲି, ବହୁତ ହି ମଜା ହେଇଛି, ବହୁତ ହି ବଢ଼ିଆ ହେଇଛି ସେ ସର୍ଟସଟା। ଆପଣମାନେ ମୋର ଇନଷ୍ଟାଗ୍ରାମରେ ଦେଖିପାରିବେ ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତରେ। ଆଉ ଏଇଟା ନା ଆମେ ବସିଥିଲୁ, ଲାଇଟ୍ଟା ପଳେଇଗଲା। ଏତ୍କି ମଜା କରୁଥିଲେ ସମସ୍ତେ ଏଇ ଜାଗାରେ, କମେଡ଼ି କରୁଥିଲେ ଯେ ମୁଇଁ ସେ ଜାଗାରେ ଆଉ ସାଉଣ୍ଡ ନାଇଁ ଦେଲି ନ, କାହିଁକିନା ଆପଣ ହସି ହସି ପାଗଲ ହେଇଯାଇଥିତେ। ଆଉ କହିଲେ ରେ ସାଉଣ୍ଡ ନାଇଁ ଦେବୁ ରେ, ଏନ୍ତାଟା ମାନେ ଆମେ କଥା ହଉଛୁ ଯେ ବୋଲିକିରି। ମାନେ ମୁଇଁ ବିଲକୁଲ ସାଉଣ୍ଡ ନାଇଁ ଦେଇ, ଆପଣମାନେ ଶୁଣିଲେ ହସି ହସି ଗଡ଼ିଯିବେ। ଏଇଟା ମୋର ମାମୁଁ ମାଇଁ ଆନ୍, ସାନ ମାମୁଁ ମାଇଁ। ଆଉ ଏତ୍କି ମଜାକ ପରେ ମୁଇଁ ଦେବ ସାଙ୍ଗେ ଗୋଟେ ଫଟୋଟେ ଉଠାଲି। ଆଉ ଦେବକେ କହିଲି ଟିକେ ହାଇ କର ବେଟା, ସେ ହାଇ ଫ୍ରେଣ୍ଡସ୍ କହିଲା। ଆମର ଗୋଲୁକେ ଦେଖୁନ୍, ତାର ବ୍ରତ ହବା କାଲି ଦେଖମା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ଜରୁର ବତାବେ। ଯଦି ଭଲ ଲାଗୁଛେ, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ମାମୁନି ବହୁତ ହି ସୁନ୍ଦର ଦିଶୁଥିଲା, ବଢ଼ିଆ ଶାଢ଼ୀଟେ ପିନ୍ଧିଥିଲା, ଗ୍ରୀନ୍ ଆଉ ରେଡ୍ କଲର୍ର ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଥିଲା। ତ ତାର ସାଙ୍ଗେ ମୁଇଁ ଟିକେ ଏଟା ସୁଟ୍ କଲି। ତ ଫ୍ରେଣ୍ଡସ୍, ବ୍ଲଗ୍କେ ଜରୁର ସେୟାର କରିବେ। ଆଉ ଏଇଟା ମୋର୍ ଭାଇ, ଏଇଟା ମାନେ ଆମେ ବାହାରି ବସଲୁ ନ, ମୋର୍ ଭାଇ ଧରିଛେ ଗ୍ଲାସ୍ରେ ଚାରିଟା କି ପାଞ୍ଚଟା ରସଗୋଲା। ଆଉ ଏଇଟା ଲୁକି ଲୁକି କେନ୍ତା ଖାଉଛେ ଦେଖୁନ୍, ସିଆଡ଼େ ଯାଉଛେ, ଖାଇ ଦଉଛେ ଆଉ ପଲେଇ ଆସୁଛେ। ମୁଇଁ କହିଲି ରହ ବୋ, ଏଇଟା ଗୋଟେ ଉଠାମା ତୋର ଭିଡ଼ିଓଟେ। ଦେଖୁନ୍, ଗୋଟେ ରସଗୋଲା ଗଲା, ସେ ଖାଇ ଖାଇ ମିଠା ଯାଉଛେ ଏଇଟା। ବୋଲେ ଆମେ ତାକେ କହୁଛୁ ଚାଲ ସୁଟିଂ କର୍ମା। ଦେଖୁନ୍ ଏଇଟା ସେ କେନ୍ତା ଖାଇସି ଯେ ଗୋଟେ ରସଗୋଲା ଗପ୍ ସରିଲା। ତ ଏଇଟା ହସି ହସି ଆମେ ସବୁ ଏଇଟା ତଳକେ ପଳେଇ ଆସିଲୁ ସାମାନ ପତ୍ର ଧରିକିରି, କାହିଁକିନା ଆମର ଚାରି କର୍ମ ତ ପୁରା ସବୁ ସରିଗଲା, କାଲି ହେବା ବ୍ରତ। ତ ଚାଲୁ ନାନୀ ଘର ଭିତରକେ ଟିକେ ଯିମା। ଏଇଟା ଭିତରେ ତାଙ୍କର ପୂଜା ରୁମ୍ରେ ସବୁ ସାମାନକେ ରଖି ଦଉଛନ୍। ଏଇଟା ମୋ ନାନୀର ଘର, ଆଗରୁ ବି ମୁଇଁ ଦେଖେଇଛି ଆପଣମାନକେ, ଆସିଥିଲି ଇନକେ। ତ ଏଇଟା ନାନୀମାନେ ଆମେ ସବୁ ଆସିକିରି ଜିନିଷପତ୍ର ଏନେ ରଖିକିରି ଚାଲୁନ୍ ଯିମା ଏବେ ଘରକେ। ତ ମୁଇଁ ଏଥର ବଲାଙ୍ଗୀର ଆସିଛେ, ହେଲେ ମା ଘରକେ ଯାଇ ନାଇଁ ପାରବାର୍। ଇ ନାନୀ ଯେନ୍ ଯାଉଛେ ଆଗେ, ମୋର୍ ବୁନ୍ ନାନୀ, ତାର୍ ଘରେ ରହେମୁ ଆମେ, କାହିଁକିନା ମା ଘରର ଜଣେ କିଏ ଖରାପ ହେଇଯାଇଛନ୍। ତ ମୁଇଁ ଆଜି ନାଇଁ ଯାଏ, କାଲି ବ୍ରତ ସରିଲା ପରେ ମା ଘରକେ ଟିକେ ଯିବି। ତ ଚାଲୁନ୍ ତାହେଲେ ଯିମା ଏବେ ଆମେ ଘରକେ, ଆଉ ଭେଟ ପଡ଼ମା କାଲିକା। ତାର ଆଗରୁ ଇନ କେତେଟା ମୁଇଁ ହଳଦୀର ଫଟୋଗ୍ରାଫ ଦେଇ ଦଉଛେଁ, ଯେନ୍ଟାକି ଚାରକର୍ମ ଦିନ ସକାଳୁ ହେଇଥିଲା। ଆମେ ତ ପହଞ୍ଚି ନାଇଁ ପାରି, କିନ୍ତୁ ଫଟୋଗ୍ରାଫ୍ସ ମନେ ପହଞ୍ଚି ଯାଇଛେ। ତ କିଛି ମୁଇଁ ସେୟାର କରୁଛେ, ଆପଣମାନେ ଦେଖୁନ୍। ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ପ୍ୟାର ଦଉନ୍ ଆମର ବ୍ଲଗ୍କେ। ଇତାର ପରେ ଲଗାତାର କେତେଟା ବ୍ଲଗ୍ ସବୁ ସମ୍ବଲପୁରୀରେ ହିଁ ଆସବା, କାହିଁକିନା ମୁଇଁ ନାଇଁ ଚାହେବାର୍ ଯେ ଇ ବ୍ଲଗ୍ ମାନକେ ମୁଇଁ ହିନ୍ଦୀରେ କରବି। ମୁଇଁ ଚାହୁଁଛେ ଏଇଟା ସମ୍ବଲପୁରୀରେ ହଉ, ତାକି ମୁଇଁ ଟିକେ ବହୁତ ଫ୍ରିଲି ଆପଣମାନଙ୍କ ସାଙ୍ଗେ କଥା ହେଇକିନା ସବୁ ଜିନିଷ ସେୟାର କରିପାରିବି। ତ ବହୁତ ସାରା ବ୍ଲେସିଂସ୍ ଦଉନ୍ ଦେବକେ। ତାର ନେକ୍ସଟ ଡେ ଅଛେ ଆମର ବ୍ରତ, ସେ ବ୍ଲଗ୍ ଦେଖବାର ବିଲକୁଲ ନାଇଁ ଭୁଲବେ। ଇ ବ୍ଲଗ୍କେ ବହୁତ ସେୟାର କରୁନ୍ ଆଉ ବହୁତ ସାରା ବ୍ଲେସିଂସ୍। ତ ଇତାର ସାଙ୍ଗେ ମୁଇଁ ରହୁଛେ ଆଜିର ବ୍ଲଗ୍। ତ ବାଏ ଫ୍ରେଣ୍ଡସ୍, ଭେଟ ପଡ଼ମା କାଲି ସକାଳୁ। ବାଏ।